ନାଇଁ, ଅଚାନକ ନାହିଁ। ଯେହେତୁ ଗୋଟେ କଥା ଆପଣ ଗୋଟେ ଲକ୍ଷ୍ୟ କରନ୍ତୁ, କୌଣସି ପ୍ରକାର ଅନୁଷ୍ଠାନ ଯେତେବେଳେ ଗଢ଼ି ଚାଲିବ, ତାକୁ କେମିତି ଦବିଆଯିବ ସେଥିପାଇଁ ବହୁତ ମୁଷ୍ଟିମେୟ ବାହାରୁଛନ୍ତି। ତାକୁ ଆମର କହିବା କଥା କି କିଟ୍ର ଯେଉଁ ପ୍ରକାର ମାନେ ଅଗ୍ରଗତି ଆଗେଇ ଚାଲିଛି, ତାକୁ ବ୍ରେକ୍ କରିବା ପାଇଁକି ଏ ପ୍ରକାର ମନ୍ତବ୍ୟ ହେଉଛି ପ୍ରଦୀପ ପ୍ରଧାନ। ପ୍ରଦୀପ ପ୍ରଧାନ ଯେଉଁ ପ୍ରକାର କିଟ୍ ପାଇଁ ମନ୍ତବ୍ୟ ଦେଉଛନ୍ତି, ସେଗୁଡ଼ା ସବୁ ଭିତ୍ତିହୀନ। ପ୍ରଦୀପ ପ୍ରଧାନଙ୍କ ପଛରେ ଯେଉଁମାନେ ବି ଅଛନ୍ତି, କୌଣସି ପ୍ରକାର କିଟ୍ କିମ୍ସ କିଟ୍ର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ଦରକାର ପଡ଼ିଲେ ଆଉ ପଟିଆ ଗାଁକୁ ଯେଉଁ ତା ସାଙ୍ଗେ ଜଡ଼ିକି ଗୋଟେ ଚଲେଇଛନ୍ତି ଜମି କେଳେଙ୍କାରି, ସେସବୁ ଭିତ୍ତିହୀନ। ଯେଉଁଗୁଡ଼ା ମାନେ ଚାଷବାସ ବନ୍ଦ ହେଇଗଲା, ସେଥିପାଇଁ କିଟ୍କି ଦିଆଗଲା। କିଟ୍ ଆମର ନେଇ ଆମ ପିଲାଙ୍କୁ ଚାକିରି ଦେଇଛନ୍ତି, ଆମକୁ ମଧ୍ୟ ପଇସା ଦେଇଛନ୍ତି। କିଟ୍ରେ କୌଣସି ପ୍ରକାର ଜମି କେଳେଙ୍କାରି ନାହିଁ। ପ୍ରଦୀପ ପ୍ରଧାନ ଯେଉଁ ପ୍ରକାର କିଟ୍ ପାଇଁ ମନ୍ତବ୍ୟ ଦେଉଛନ୍ତି, ସେଗୁଡ଼ା ସବୁ ଭିତ୍ତିହୀନ। ପ୍ରଦୀପ ପ୍ରଧାନଙ୍କ ପଛରେ ଯେଉଁମାନେ ବି ଅଛନ୍ତି, କୌଣସି ପ୍ରକାର କିଟ୍ କିମ୍ସ କିଟ୍ର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ଦରକାର ପଡ଼ିଲେ ଆଉ ପଟିଆ ଗାଁକୁ ଯେଉଁ ତା ସାଙ୍ଗେ ଜଡ଼ିକି ଗୋଟେ ଚଲେଇଛନ୍ତି ଜମି କେଳେଙ୍କାରି, ସେସବୁ ଭିତ୍ତିହୀନ। ତେଣୁକରି ଆମର ଦାବି ପ୍ରଦୀପ ପ୍ରଧାନଙ୍କୁ ଆରେଷ୍ଟ କରାଯାଉ। ସେଥିପାଇଁ ଆଜି ଡିସିପି ଅଫିସରେ ଆମେ ତାଙ୍କ ନାଁରେ ଯେଉଁ 9ଟା ଫୌଜଦାରୀ କେସ୍ ଅଛି, ତାର ଇଏ ବାହାର କରିକି ସେ ଆମେ ଡିସିପିକି ଜଣେଇଲୁ। ଡିସିପି ମଧ୍ୟ ଖୁବ୍ ଶୀଘ୍ର ତାର ମାନେ ବିଚାର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ନାଇଁ, ଅଚାନକ ନାହିଁ। ଯେହେତୁ ଗୋଟେ କଥା ଆପଣ ଗୋଟେ ଲକ୍ଷ୍ୟ କରନ୍ତୁ, କୌଣସି ପ୍ରକାର ଅନୁଷ୍ଠାନ ଯେତେବେଳେ ଗଢ଼ି ଚାଲିବ, ତାକୁ କେମିତି ଦବିଆଯିବ ସେଥିପାଇଁ ବହୁତ ମୁଷ୍ଟିମେୟ ବାହାରୁଛନ୍ତି। ତାକୁ ଆମର କହିବା କଥା କି କିଟ୍ର ଯେଉଁ ପ୍ରକାର ମାନେ ଅଗ୍ରଗତି ଆଗେଇ ଚାଲିଛି, ତାକୁ ବ୍ରେକ୍ କରିବା ପାଇଁକି ଏ ପ୍ରକାର ମନ୍ତବ୍ୟ ହେଉଛି ପ୍ରଦୀପ ପ୍ରଧାନ। ଆଉ ବହୁତ ଭୁବନେଶ୍ୱର, ଆମର ଏଇ ଓଡ଼ିଶା ଭିତରେ ବହୁତ ମଧ୍ୟ ତାଙ୍କ ପଛରେ ଅଛନ୍ତି, ଯେଉଁଟାକି ଆଜି ପ୍ରଦୀପ ପ୍ରଧାନ ବିନା ମାନେ କେସ୍ କରିକି ମଧ୍ୟ ଖୁଲମ ଖୁଲା ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉନି। ନା, ପ୍ରଦୀପ ପ୍ରଧାନ ସିଏ ଯେଉଁ ଆମ ପଟିଆ ଗାଁକୁ ବାରମ୍ବାର ସେଥିରେ ଜଡ଼ିଛନ୍ତି, ପଟିଆ ଗାଁ ଲୋକ କେଳେଙ୍କାରି କଲେ, ଜମି କେଳେଙ୍କାରି, ପଟିଆ ଗାଁରେ ଜମି କେଳେଙ୍କାରି କିଏ କଲା? ପ୍ରଦୀପ ପ୍ରଧାନ ଜାଣିଛନ୍ତି? ତା କାଗଜପତ୍ର ଜାଣିଛନ୍ତି? କିଛି ନାହିଁ ଆଜ୍ଞା। ସବୁ ଆମର ଅଥେଣ୍ଟିକ୍ ଦିଆହେଇଛି। ଯେଉଁମାନେ ଜମି ଦେଇଛନ୍ତି ସବୁ ନିଜ ପୈତୃକ ସମ୍ପତ୍ତି, ଯେଉଁଗୁଡ଼ା ମାନେ ଚାଷବାସ ବନ୍ଦ ହେଇଗଲା, ସେଥିପାଇଁ କିଟ୍କି ଦିଆଗଲା। କିଟ୍ ଆମର ନେଇ ଆମ ପିଲାଙ୍କୁ ଚାକିରି ଦେଇଛନ୍ତି, ଆମକୁ ମଧ୍ୟ ପଇସା ଦେଇଛନ୍ତି। କିଟରେ କୌଣସି ପ୍ରକାର ଜମି କେଳେଙ୍କାରି ନାହିଁ। ଡିସିପି ଆଶ୍ୱାସନା ଦେଲେ ଆମେ ଏହାକୁ ଇନଭେଷ୍ଟିଗେସନ କରିବୁ, ଯେତେ ଶୀଘ୍ର ପାରିବ ଆମେ ତାଙ୍କୁ ଗିରଫଦାରୀ ପାଇଁ, ଆରେଷ୍ଟ କରିବା ପାଇଁକି ପ୍ରଚେଷ୍ଟା କରିବୁ।
ଇମ୍ଫା ହେଉଛି, ଇମ୍ଫାରେ ଲିଟିଗେସନ।